ବର୍ତ୍ତମାନ ଯାହା ସୂଚନା ମିଳୁଛି, ଗୋଟିଏ ଗ୍ରୁପରେ ରହିବେନି ଭାରତ ପାକିସ୍ତାନ। ତେବେ ସୂଚନା ଅନୁସାରେ 2026ରେ ଟି-20 ବିଶ୍ୱକପ୍ ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ ଆୟୋଜନ କରିବେ। ମୋଟ 20ଟି ଦଳ 55ଟି ମ୍ୟାଚ୍ ଖେଳିବେ। ଆସନ୍ତା ଜୁଲାଇ 17ରୁ 20 ତାରିଖ ପର୍ଯ୍ୟନ୍ତ ସିଙ୍ଗାପୁରରେ ଆଇସିସିର ବାର୍ଷିକ ବୈଠକ ବସିବ। ବୈଠକରେ ବିଶ୍ୱକପର ଗ୍ରୁପ୍ ଓ କ୍ରୀଡ଼ାସୂଚୀ ସମ୍ପର୍କରେ ଆଲୋଚନା ହେବ। ଭାରତ ଓ ପାକିସ୍ତାନକୁ ଗୋଟିଏ ଗ୍ରୁପରେ ନ ରଖିବା ପାଇଁ ବିସିସିଆଇ ଆପତ୍ତି କରିବ ବୋଲି ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି। ଦୀର୍ଘ ବର୍ଷ ହେଲା ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ ଆୟୋଜନ ବନ୍ଦ ରହିଛି। ତେଣୁ ଉଭୟ ଦଳ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହୋଇଥାନ୍ତି। ଟୁର୍ଣ୍ଣାମେଣ୍ଟକୁ ଅଧିକ ରୋମାଞ୍ଚକର କରିବା ନେଇ ଆଇସିସି ଭାରତ ଓ ପାକିସ୍ତାନକୁ ସର୍ବଦା ଗୋଟିଏ ଗ୍ରୁପରେ ରଖିଥାଏ। କିନ୍ତୁ ଏପ୍ରିଲ 22 ତାରିଖରେ ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଭାରତ ପାକିସ୍ତାନ ସୀମାନ୍ତରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ତେଣୁ ବିସିସିଆଇ ପାକିସ୍ତାନ ସହ ଗୋଟିଏ ଗ୍ରୁପରେ ରହିବାକୁ ଚାହୁଁନାହିଁ। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, ଆଗାମୀ ବୈଠକରେ ଏ ବିଷୟରେ ଆଲୋଚନା ହେବ। ଭାରତ ପାକିସ୍ତାନ ଯେମିତି ଗୋଟିଏ ଗ୍ରୁପରେ ରହିବେ ନାହିଁ, ସେ ବିଷୟରେ ଆମର ଦାବି ରହିବ। ହୁଏତ ଭାରତର ଏ ଦାବି ରହିପାରେ। ଜୟ ଶାହ ଏବେ ଆଇସିସିର ଅଧ୍ୟକ୍ଷ ରହିଛନ୍ତି। ଗତ ଡିସେମ୍ବରରେ ସେ ଆଇସିସି ଅଧ୍ୟକ୍ଷ ପଦ ଗ୍ରହଣ କରିଥିଲେ। ପ୍ରଥମ ଥର ଶାହ ଆଇସିସିର ବାର୍ଷିକ ବୈଠକରେ ଅଧ୍ୟକ୍ଷତା କରିବାକୁ ଯାଉଛନ୍ତି। ଗତ ଚାମ୍ପିୟନ୍ସ ଟ୍ରଫିରେ ଭାରତ ସୁରକ୍ଷା କାରଣରୁ ପାକିସ୍ତାନ ଗସ୍ତ କରିନଥିଲା, ଯାହାକୁ ନେଇ ପାକିସ୍ତାନ ସେତେବେଳେ ଦୃଢ଼ ବିରୋଧ କରିଥିଲା। ଶେଷରେ ଆଇସିସି ଉଭୟ ବୋର୍ଡକୁ ବୁଝାଇ ସମାଧାନର ସୂତ୍ର ବାହାର କରିଥିଲା। 2027 ପର୍ଯ୍ୟନ୍ତ ଦୁଇ ଦଳ ହାଇବ୍ରିଡ୍ ମଡେଲରେ ଖେଳିବେ। ଅର୍ଥାତ୍ ଭାରତ ଟୁର୍ଣ୍ଣାମେଣ୍ଟ ଆୟୋଜନ କଲେ ପାକିସ୍ତାନ ଆସିବ ନାହିଁ ଏବଂ ପାକିସ୍ତାନ ଆୟୋଜନ କଲେ ଭାରତ ଯିବ ନାହିଁ। ଦୁହେଁ ନିରପେକ୍ଷ ଭେନ୍ୟୁରେ ଖେଳିବେ। ଗତ ଚାମ୍ପିୟନ୍ସ ଟ୍ରଫିରେ ଭାରତ ସମସ୍ତ ମ୍ୟାଚ୍ ୟୁଏଇରେ ଖେଳିଥିଲା ଏବଂ ଚାମ୍ପିୟନ ହୋଇଥିଲା। ଆଇସିସି ଟୁର୍ଣ୍ଣାମେଣ୍ଟର 100 ଦିନ ପୂର୍ବରୁ କ୍ରୀଡ଼ାସୂଚୀ ଘୋଷଣା ହୋଇଥିଲା। ଟି-20 ବିଶ୍ୱକପ୍ ଆସନ୍ତା ବର୍ଷ ଫେବୃଆରୀ 8ରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖରେ ଶେଷ ହେବ। ତେଣୁ ଆସନ୍ତା ନଭେମ୍ବର କିମ୍ବା ତା ପୂର୍ବରୁ ବିଶ୍ୱକପ୍ ସୂଚୀ ଘୋଷଣା ହୋଇପାରେ। ଭାରତ 2024 ବିଶ୍ୱକପରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଚାମ୍ପିୟନ ହୋଇଥିଲା। ଆଶା ଏଥର ଘରୋଇ ମାଟିରେ ଦଳ ଟାଇଟଲ ବଜାୟ ରଖିବ।